କୋଭିଡ କଟକଣା ଯୋଗୁଁ ଗୁରୁ ଦିବସକୁ ଭିନ୍ନ ଢଙ୍ଗରେ ପାଳିଛନ୍ତି କଟକର ବିଭିନ୍ନ ସ୍କୁଲ। କଟକ ଚହଟାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକମାନେ ଏ ଅବସରରେ ସ୍କୁଲରେ ଏକାଠି ହୋଇ ନିଜ ନିଜ ଗୁରୁମାନଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିଥିଲେ।
ଇନ୍ଦ୍ରିୟ ଦେଇଛନ୍ତି, ଇନ୍ଦ୍ରିୟ ଗୁଡ଼ିକୁ, ଏଟାକୁ ସେ କହିଦେଲେ ପରମାଣି ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମ ଅଭିକର୍ଷତି।
ସାମାଜିକ ଦୂରତା ନିୟମ ମାନି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ଦିବସ ପାଳନ କରିଛନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଦର୍ଶ ଗୁରୁ ଓ ଶିଷ୍ୟମାନଙ୍କୁ ସର୍ବଦା ପ୍ରେରଣା ଯୋଗାଇବ ବୋଲି ଶିକ୍ଷକମାନେ ମତ ଦେଇଛନ୍ତି।
ତାର ପରିଭାଷା ଜୈମିନୀ ଋଷି ଦେଇଛନ୍ତି,
ସେପଟେ ଛାତ୍ରଛାତ୍ରୀମାନେ କରୋନା କଟକଣା ଯୋଗୁଁ ସ୍କୁଲ ଆସି ଗୁରୁ ଦିବସ ପାଳନ କରିପାରିନଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ଗୁରୁମାନଙ୍କୁ କୃତଜ୍ଞତା ଜଣାଇବା ସହ ଆଶୀର୍ବାଦ ଲାଭ କରିଛନ୍ତି।
ଜୈମିନୀ ଋଷି ରାଜି।
ଟିଚର୍ସ ଆମର ଅଛୁ, ଗୁରୁଜୀ ଗୁରୁମା ଅଛୁ, ସେମାନେ ନେଇକି ଆମେ ଗୁରୁ ଦିବସ ଆଜି ପାଳନ କରିଛୁ। ଆଜି ଗୁରୁ ଦିବସର ଯେଉଁ ମହତ୍ତ୍ୱ ଅଛି, ଜଣେ ଭାରତର ଜଣେ ବିଶିଷ୍ଟ ଦାର୍ଶନିକ, ବିଶିଷ୍ଟ ଶିକ୍ଷାବିତ୍, ତାଙ୍କର ଆଜି ଜନ୍ମଦିନ, ପୂର୍ବତନ ରାଷ୍ଟ୍ରପତି ମାନ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର। ତାଙ୍କର ଯେଉଁ ଜୀବନ ଦର୍ଶୀ ଅଛି, ତାକୁ ଆମେ ସମସ୍ତେ ଜାଣିବା ଦରକାର।
ସବୁ ବର୍ଷ ତ ଆମେ ବହୁତ ଖୁସିରେ ପାଳନ କରୁ ଗୁରୁ ଦିବସ, କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ଏ ବର୍ଷ ସ୍କୁଲରେ ପାଳନ କରିପାରିଲୁନି, ତ ବହୁତ ଦୁଃଖ ଲାଗୁଛି ଆମକୁ।